ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ। ମୁଁ ନାଜମିନ। ଦର୍ଶକ ବନ୍ଧୁ, ଆଜି ଆମେ କ୍ରିକେଟ ପଡ଼ିଆର ଏମିତି ଏକ ଘଟଣା ବିଷୟରେ ଆଲୋଚନା କରିବା, ଯାହା ଶୁଣିଲେ ଆପଣଙ୍କ ରୋମ ଟାଙ୍କୁରି ଉଠିବ। ଆପଣ ଜାଣିଛନ୍ତି, ଆଇପିଏଲ୍ କହିଲେ କେବଳ ଚୌକା ଓ ଛକାର ବର୍ଷା। କିନ୍ତୁ ଏହି ଛକା ଯେ କେତେବେଳେ କାହା ପାଇଁ ବିପଦ ସାଜିବ, ତାହା କେହି କଳ୍ପନା କରିନଥିଲେ। ଆଇପିଏଲ୍ 2026ର ଏକ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଚାଲିଥିବା ବେଳେ ଏକ ଅଭାବନୀୟ ଘଟଣା ଘଟିଛି, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଘଟଣାଟି ଥିଲା ଦିଲ୍ଲୀ କ୍ୟାପିଟାଲ୍ସର ଉଦୟମାନ ଖେଳାଳି ପ୍ରିୟାଂଶ ଆର୍ଯ୍ୟଙ୍କୁ ନେଇ। ପ୍ରିୟାଂଶଙ୍କ ବ୍ୟାଟ୍ରୁ ବାହାରିଥିବା ଏକ ବିସ୍ଫୋରକ ଛକା ସିଧାସଳଖ ଜଣେ ଦର୍ଶକଙ୍କ ମୁଣ୍ଡରେ ବାଜିଛି। ତାପରେ ପଡ଼ିଆରେ ଯାହା ଘଟିଲା, ତାହା ଦେଖିଲେ ଆପଣ ବି ସ୍ତବ୍ଧ ହୋଇଯିବେ। ଚାଲନ୍ତୁ, ଏହି ପୁରା ଘଟଣାଟିକୁ ବିସ୍ତାର ଭାବରେ ବିଶ୍ଳେଷଣ କରିବା। ଘଟଣାଟି ରାଜସ୍ଥାନ ରୟାଲ୍ସ ଏବଂ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟରେ ଚାଲିଥିବା ମ୍ୟାଚ୍ ସମୟର। ପ୍ରିୟାଂଶ ଆର୍ଯ୍ୟ ସେତେବେଳେ କ୍ରିଜ୍ରେ ଥିଲେ ଏବଂ ନିଜର ଆକ୍ରମଣାତ୍ମକ ବ୍ୟାଟିଂ ଜାରି ରଖିଥିଲେ। ବୋଲରଙ୍କ ଏକ ବଲ୍କୁ ସେ ଲଙ୍ଗ ଅନ୍ ଉପର ଦେଇ ଏକ ଶକ୍ତିଶାଳୀ ଛକା ମାରିଥିଲେ। ବଲ୍ଟି ଏତେ ଦ୍ରୁତ ଗତିରେ ଷ୍ଟାଣ୍ଡ ଆଡ଼କୁ ଯାଇଥିଲା ଯେ ସେଠାରେ ବସିଥିବା ଦର୍ଶକ ନିଜକୁ ବଞ୍ଚାଇବା ପାଇଁ ସୁଯୋଗ ପାଇନଥିଲେ। ଦର୍ଶକଙ୍କ ମଧ୍ୟରେ ବସିଥିବା ଜଣେ ବ୍ୟକ୍ତିଙ୍କ କପାଳରେ ବଲ୍ଟି ସିଧାସଳଖ ବାଜିଥିଲା। ଆଘାତ ଏତେ ଗଭୀର ଥିଲା ଯେ ସେହି ବ୍ୟକ୍ତି ଜଣକ ତୁରନ୍ତ ରକ୍ତାକ୍ତ ହୋଇପଡ଼ିଥିଲେ। ତାଙ୍କ ମୁଣ୍ଡରୁ ଧାର ଧାର ହୋଇ ରକ୍ତ ବୋହିବାକୁ ଲାଗିଲା। ଏହା ଦେଖି ଆଖପାଖରେ ବସିଥିବା ଅନ୍ୟ ଦର୍ଶକମାନେ ଆତଙ୍କିତ ହୋଇପଡ଼ିଥିଲେ। କେବଳ ଦର୍ଶକ ନୁହନ୍ତି, ପଡ଼ିଆରେ ଥିବା ଖେଳାଳିମାନେ ମଧ୍ୟ ଏହି ଦୃଶ୍ୟ ଦେଖି ବିବ୍ରତ ହୋଇପଡ଼ିଲେ। ଯେତେବେଳେ ପ୍ରିୟାଂଶ ଜାଣିବାକୁ ପାଇଲେ ଯେ ତାଙ୍କ ଛକା ଯୋଗୁଁ ଜଣେ ବ୍ୟକ୍ତି ଆହତ ହୋଇଛନ୍ତି, ତାଙ୍କ ମୁହଁରୁ ହସ ଗାୟବ ହୋଇଯାଇଥିଲା। ସେ ଅତ୍ୟନ୍ତ ଦୁଃଖିତ ଜଣାପଡୁଥିଲେ। ଏହି ଘଟଣା ପରେ କିଛି ସମୟ ପାଇଁ ମ୍ୟାଚ୍କୁ ରୋକିବାକୁ ପଡ଼ିଥିଲା। ତୁରନ୍ତ ଷ୍ଟାଡିୟମରେ ଉପସ୍ଥିତ ଥିବା ମେଡିକାଲ ଟିମ୍ ସେହି ଦର୍ଶକଙ୍କ ପାଖକୁ ଯାଇ ପହଞ୍ଚି ତାଙ୍କୁ ପ୍ରାଥମିକ ଚିକିତ୍ସା ପ୍ରଦାନ କରିଥିଲେ। ଏହି ଘଟଣା ଏବେ ଏକ ବଡ଼ ପ୍ରଶ୍ନ ଛିଡ଼ା କରିଛି, କ୍ରିକେଟ ଷ୍ଟାଡିୟମରେ ଦର୍ଶକମାନେ କେତେ ସୁରକ୍ଷିତ? ଆଜିକାଲିର ବ୍ୟାଟ୍ସମ୍ୟାନ୍ ମାନେ ଏତେ ଶକ୍ତିଶାଳୀ ହୋଇଗଲେଣି ଏବଂ ବ୍ୟାଟ୍ର ଗୁଣବତ୍ତା ଏତେ ଉନ୍ନତ ହେଲାଣି ଯେ ବଲ୍ର ଗତି ପ୍ରାୟ 100ରୁ 120 କିଲୋମିଟର ପ୍ରତି ଘଣ୍ଟା ବେଗରେ ଷ୍ଟାଣ୍ଡ ଆଡ଼କୁ ଆସୁଛି। ଯଦି ଜଣେ ଦର୍ଶକ ସାମାନ୍ୟ ଅନ୍ୟମନସ୍କ ହୁଅନ୍ତି, ତେବେ ଏହା ଜୀବନ ପ୍ରତି ବିପଦ ସୃଷ୍ଟି କରିପାରେ। ଏହା ପୂର୍ବରୁ ମଧ୍ୟ ଅନେକ ଥର ଦର୍ଶକମାନେ ଆହତ ହୋଇଥିବାର ନଜର ରହିଛି। ବିଶେଷଜ୍ଞଙ୍କ ମତରେ ଷ୍ଟାଡିୟମରେ ଫେନ୍ସିଂ ବା ନେଟ୍ର ବ୍ୟବସ୍ଥା ଆହୁରି ମଜବୁତ କରାଯିବା ଦରକାର, ଯାହା ଫଳରେ ବଲ୍ ସିଧାସଳଖ ଦର୍ଶକଙ୍କ ଦେହରେ ବାଜିବ ନାହିଁ। ଏହି ଘଟଣାର ଭିଡିଓ ଭାଇରାଲ ହେବା ପରେ କ୍ରିକେଟ ପ୍ରେମୀମାନେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଦେଉଛନ୍ତି। କେହି କେହି ପ୍ରିୟାଂଶଙ୍କୁ ତାଙ୍କର ଦମଦାର ଶକ୍ତି ପାଇଁ ପ୍ରଶଂସା କରୁଥିବା ବେଳେ ଅଧିକାଂଶ ଲୋକ ଆହତ ଦର୍ଶକଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି। ନେଟିଜେନ୍ସମାନେ ଆଇପିଏଲ୍ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରୁଛନ୍ତି ଯେ ସେମାନେ ଟିକେଟ୍ ବିକ୍ରି କରିବା ସହ ଦର୍ଶକଙ୍କ ସୁରକ୍ଷା ପାଇଁ ମଧ୍ୟ ବଡ଼ ପଦକ୍ଷେପ ନିଅନ୍ତୁ। ଦର୍ଶକ ବନ୍ଧୁ, କ୍ରିକେଟ ହେଉଛି ଭାବନାର ଖେଳ। ଆମେ ସମସ୍ତେ ଗ୍ୟାଲେରୀରେ ବସି ମଜା ନେବାକୁ ଚାହୁଁ, କିନ୍ତୁ ଆମକୁ ସତର୍କ ରହିବାକୁ ମଧ୍ୟ ହେବ। ବିଶେଷ କରି ଯେତେବେଳେ ଆମେ ବାଉଣ୍ଡ୍ରି ପାଖରେ ବସୁଛେ, ସେତେବେଳେ ଆମ ନଜର ବ୍ୟାଟ୍ସମ୍ୟାନଙ୍କ ଉପରେ ରହିବା ଦରକାର। ଆପଣଙ୍କୁ କ'ଣ ଲାଗୁଛି, ଏମିତି ଦୁର୍ଘଟଣା ରୋକିବା ପାଇଁ ଆଇପିଏଲ୍ କର୍ତ୍ତୃପକ୍ଷ କ'ଣ କରିବା ଉଚିତ? ଷ୍ଟାଡିୟମରେ ସୁରକ୍ଷା ଜାଲ ଲଗାଇବା କ'ଣ ଜରୁରୀ? ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଜିର ଏହି ବିଶେଷ ରିପୋର୍ଟରେ ଏତିକି। ଆଗକୁ ଏମିତି ଆହୁରି ତାଜା ଖବର ଏବଂ ବିଶ୍ଳେଷଣ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଜି ପାଇଁ ଏତିକି ରହୁଛି। ନମସ୍କାର।